ମେଷ ରାଶି, King of Wands, the Magician card, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କିଛି ପ୍ଲାନିଂର କାମ ହେବ, କିଛି ଏକ୍ସଟ୍ରା କାମ ମଧ୍ୟ ହେବ, ଅଫିସର କିଛି ଚେଞ୍ଜ କରିବା ପାଇଁକି ଚାହିଁବେ, ଆଉ କ୍ୟାରିୟର ରିଲେଟେଡ଼ ବି ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବ। କୌଣସି ବିଷୟରେ କଷ୍ଟ ପାଉଥିଲେ କାମକୁ ନେଇକି ଆଜି କିଛି କାମ ସମ୍ବନ୍ଧିତ ଆପଣ କିଛି ଆଗେଇବେ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ଫ୍ରି ରହିବେ ନାହିଁ। ବିଭିନ୍ନ ପ୍ଲାନିଂକୁ କରିବା ପାଇଁକି ଆପଣ ଆଜି ଏକ୍ସଟ୍ରା ଏଫର୍ଟ ଦେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିବ। ତା ସହିତ ପିତାଙ୍କ ସହିତ ଆଜି କଥାବାର୍ତ୍ତା, କିଛି ଡିସ୍କସନ୍ ଯଦି ଅଛି, ତାଙ୍କଠାରୁ କିଛି ଚାହୁଁଛନ୍ତି, ଆପଣ ଆଜି ପିତାଙ୍କୁ ବି ସମୟ ଦିଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ହାୟର ଅଥରିଟିଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା ବି କରିପାରିବେ, କୌଣସି ପ୍ରୋବ୍ଲେମକୁ ଆପଣ ଆଜି କହିପାରିବେ। ତା ସହିତ ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, Eight of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିନ୍ତୁ କାମକୁ ନେଇକି ଆଜି ବହୁତ ଖୁସି ବି ହେବେ। ଭାଗ୍ୟ ଚେଞ୍ଜ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଅଫିସରେ ହାୟର ଅଥରିଟି ହେଇପାରନ୍ତି, ଘରେ ପିତା ହେଇପାରନ୍ତି, କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍, ଧର୍ମାତ୍ମା ବ୍ୟକ୍ତି ଆଶୀର୍ବାଦ ଦେବେ, ଗାଇଡାନ୍ସ ଦେବେ। କୌଣସି ଫ୍ୟୁଚରକୁ ଚେଞ୍ଜ ହେବା ପାଇଁକି କିଛି ଚାନ୍ସ ଆପଣଙ୍କୁ ଆଜି ମିଳିଯିବ। ମାଇଣ୍ଡ ବି ଆଜି ବହୁତ ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଡିଫିକଲ୍ଟ ଚାପ୍ଟରକୁ ଷ୍ଟାର୍ଟ କରନ୍ତୁ, କିମ୍ବା କୌଣସି ଯେଉଁ କାମକୁ ଆପଣଙ୍କୁ ବିରକ୍ତ ଲାଗେ, କରନ୍ତିନି, ସେଇ କାମକୁ କରନ୍ତୁ, କାରଣ ଏଇସବୁ ସେଇ ସମୟରେ ଇଜି ହେବ। ଆପଣ ମଧ୍ୟ ଆକୁ କରିବା ପାଇଁ ଅଛି, ସେଥିପାଇଁ କି ଭଲ ସମୟରେ କଷ୍ଟ କାମ କରିବା ବହୁତ ଭଲ, କଷ୍ଟ ଇଜି ଲାଗିଥାଏ। କୌଣସି ଆପଣ ଯଦି ଜର୍ଣ୍ଣିଂ କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଚେରି ପ୍ରସାଦ ରୂପରେ ଆଜି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Page of Wands, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଇସ୍ୟୁ ହେଇପାରେ, କିମ୍ବା ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏମିତି ବି ଆପଣଙ୍କର କିଛି ବୃହସ୍ପତି ବି ଏବେ ଭଲ ସ୍ଥିତିରେ ନାହାନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଅପମାନ ମିଳିପାରେ କିମ୍ବା କୌଣସି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସିଆଲ ରିଲେଟେଡ଼ ଆପଣ ଆଜି ଠିକ୍ଠାକ୍ ରଖନ୍ତୁ, କାରଣ ଏଇ ଯୋଗୁଁ ଆପଣ ଆଜି କିଛି ପନିଷ୍ଟ ହେଇପାରନ୍ତି। କୌଣସି ଅବଶ୍ୟ ଅର୍ଥ ସମ୍ବନ୍ଧିତ ସମସ୍ୟା ହେବ, ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି ଅନୁଷ୍ଠାନ ସହିତ ଆପଣ ଆଜି ଆସୋସିଏଟ୍ ହେବେ। ଆପଣଙ୍କୁ ଯାହା ବି ଲାଭ ମିଳୁଛି, ଯାହା ବି ଖୁସି ମିଳୁଛି, thank you କୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ନହେଲେ ଆପଣ ଫସିଯିବେ। ଆପଣଙ୍କୁ ଆଜି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆସିବ କିମ୍ବା କିଛି ଡିସ୍ପ୍ୟୁଟ୍କୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ, କିଛି କମ୍ପ୍ରମାଇଜ୍ରେ ରୁହନ୍ତୁ, ଲାଭ ମଧ୍ୟ ମିଳିବ। ନଚେତ ଆପଣ ଆଜି କିଛି କାମକୁ ନେଇକି କଷ୍ଟ ପାଇବେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Queen of Pentacles, Seven of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ପରିବାର ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ, ସ୍ନେହ ବି ଦେବେ। ଆପଣ ମ୍ୟାରିଡ଼ ପର୍ସନଙ୍କ ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି କିଛି ଖୁସି ମିଳିବ, ଆପଣଙ୍କର କୌଣସି ଡିମାଣ୍ଡ ମଧ୍ୟ ପୂରଣ ହେବ। ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଆଜି ଅଧିକ ପ୍ରଫିଟ୍ ଅଛି। ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, କାହା ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଲାଭ ମଧ୍ୟ ମିଳିବ। ଯଦି କିଛି ଡିସ୍ପ୍ୟୁଟ୍ ଥିଲା ଆପଣଙ୍କର ପାର୍ଟନର ବିଜନେସ୍ରେ, ଆପଣ ଆଜି ମିଟିଂ କରନ୍ତୁ, ସଲ୍ୟୁସନ୍ ବି ମିଳିଯିବ। କୌଣସି କଥାକୁ ଭିତରେ ରଖିଲେ କଥା ବଢ଼ିଥାଏ, ସମାଧାନ ହେଇନଥାଏ। କଥାକୁ ପଦାକୁ କାଢ଼ନ୍ତୁ, କିନ୍ତୁ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ। ଆଜି କିଛି ଡିସ୍ପ୍ୟୁଟ୍ ସମାଧାନ ହେଇଯିବ, କୌଣସି ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Four of Swords, Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅନ୍ୟମାନଙ୍କୁ ଆଜି ହେଲ୍ପ କରିବେ, ତାର ରିଟର୍ଣ୍ଣ ମିଳିବ ବୋଲିକି ଆଶା କରନ୍ତୁ ନାହିଁ। ମିଳିଗଲା ତ ବହୁତ ଭଲ ଭାଗ୍ୟ, ନ ମିଳିଲେ ଆପଣଙ୍କ ଇଏ ପେଣ୍ଡିଂ ହେଇକି ରହିଲା। କୌଣସି ପରିଶ୍ରମ, କୌଣସି ଦାନ କେବେ ବି ବେକାର ହେଇନଥାଏ, କିନ୍ତୁ ଟାଇମ୍ ପୂର୍ବରୁ ଆପଣ ବ୍ୟସ୍ତ ହେବେ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା, ମିଟିଂ ଅଛି, ଭାବନ୍ତୁ ନାହିଁ ଯେ ସବୁ ଠିକ୍ଠାକ୍ ହେଇଯିବ। ଯେତେ ବି ଯାହା କ୍ଲିନ୍, ଯେତେ ଫେୟାର ମିନ୍ସରେ କାମ କଲେ ମଧ୍ୟ ଆଜି କେହି ଭୁଲକୁ ହିଁ ବାହାର କରିଦେବେ। ସେଥିପାଇଁକି ଆପଣ ଆଜି ୱେଟ୍ କରନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆଜି କିଛି ହେଇପାରେ। କୌଣସି ଲୋନ୍ ସମ୍ବନ୍ଧିତ କିମ୍ବା କାହାଠାରୁ ପଇସା ଆଣିଛନ୍ତି, ପାଇବା କିମ୍ବା ଦେବା, ଏଇ ଦିଗରେ ଯେଉଁମାନଙ୍କର ଚାଲିଛି କାର୍ଯ୍ୟ, ଆଜି ଏ ଦିଗରେ କଷ୍ଟ କିଛି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 4। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Queen of Swords, Five of Cups, Judgement card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଖୁସି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ ଆପଣଙ୍କର। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ପ୍ରଶଂସା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ବହୁତ ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏକ ନୂଆ ଚାପ୍ଟର ଆରମ୍ଭ ହେବ ଯେମିତି ଲାଇଫ୍ର। ଆଜି ବହୁତ ବଢ଼ିଆ ଦିନ ଅଛି। ଘରୁ ବି ଖୁସି ମିଳିବ, ଅଫିସରୁ ବା କର୍ମସ୍ଥଳରୁ ମଧ୍ୟ ଖୁସି ମିଳିବ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ପାଇବେ। ଏମିତି ଏକ ପର୍ସନ ଯିଏକି ଆପଣ ତାଙ୍କୁ ସମ୍ମାନ ଦିଅନ୍ତି, ସେଇ ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ ବି ହେବ। ହାୟର ଅଥରିଟି ଆଜି ପ୍ଲିଜ୍ ରହିବେ। ଆପଣଙ୍କ କାମର କିଛି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଲାଲ ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ତୁଳା ରାଶି, Eight of Cups, the Wheel of Fortune, King of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାମକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ମଧ୍ୟ। କାମ ଦ୍ୱାରା ହିଁ ଖୁସି ମିଳେ, ଏ କଥା ଆଜି ରିଅଲାଇଜ୍ କରିବେ। କୌଣସି ରିଲେସନକୁ ନେଇକି କିଛି କଷ୍ଟ ପାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତା ଯଦି ଆପଣ ଲଢ଼ି ପାରୁନାହାନ୍ତି, ସାଇଲେନ୍ସ ରହିଯିବା ଏକ ବହୁତ ବଡ଼ ଲଢ଼େଇ। ନୀରବତାର ବହୁତ ସ୍ୱର ଅଛି, ଆପଣ ତାକୁ ହିଁ ଆଜି ନିଜର କରିନିଅନ୍ତୁ। ଦେଖିବେ କାମ ଚୁପଚାପ କରିବେ, ଯାହାଦ୍ୱାରା କି ଆପଣଙ୍କୁ ପ୍ରକୃତ ଶାନ୍ତି ମିଳିବ। ଆପଣ ଶାନ୍ତିପ୍ରିୟ ଲୋକ, ଏଣୁ ଶାନ୍ତି ଯଦି ଖୋଜୁଛନ୍ତି, ନିଜର ଯେଉଁ ଦାୟିତ୍ୱ ଅଛି କର୍ମ, ସେଇଥିରେ ଆପଣ ଏନଗେଜ୍ ରୁହନ୍ତୁ। ଦେଖିବେ ଆପେ ଆପେ ସବୁ କଥାର ସମାଧାନ ହେଇଯିବ। କେତେଟା ସମାଧାନ ଥାଏ, କିଛି କଥା ଥାଏ ଯେଉଁଟାକି ସମୟ ହିଁ କରିଦେଇଥାଏ, ସମାଧାନ କରିଦେଇଥାଏ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଅଫିସର କିଛି ଏକ ନୂଆ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ବହୁତ ଭଲ ରହିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏ ଦିଗରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଭାଗ୍ୟ ବି ଆଜି ଆପଣଙ୍କୁ ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଆପଣ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, King of Cups, Nine of Pentacles, Knight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫୋନ୍ ଦ୍ୱାରା ବହୁତ ଅସମ୍ଭବ କାମ ହେଇଯିବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ବସ୍ତ୍ର, ଜୁଏଲାରୀ ମହିଳାମାନେ ଆଜି ପ୍ରାପ୍ତି ହେବ, କିଣିପାରନ୍ତି କିମ୍ବା ଆପଣଙ୍କୁ କିଛି ଗିଫ୍ଟ ବି ମିଳିପାରେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର ଯଦି କୌଣସି ପଡ଼ୋଶୀଙ୍କ ସହିତ କିଛି ଡିଷ୍ଟର୍ବ ଥିଲା, ଏ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଭାଇ ଭଉଣୀ ସମ୍ବନ୍ଧିତ କିଛି ଖୁସି ଖବର ପାଇବେ। ଭାଇ ଭଉଣୀଙ୍କ ସହିତ ଆଜି ଫୋନରେ କଥା ହେଇପାରନ୍ତି କିମ୍ବା ପାଖକୁ ଘରକୁ ମଧ୍ୟ ଆସିବେ। ଅଫିସ୍ ମ୍ୟାଟର ଭଲ ରହିବ। ଆଜି କୌଣସି ଏକ କଲିକ୍ ଆପଣଙ୍କୁ ଆଜି ହେଲ୍ପ କରିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ଫାଇନାନ୍ସ ଦିଗ ବହୁତ ଭଲ ଅଛି। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ମଧ୍ୟ ଆପଣ କରିନିଅନ୍ତୁ। କୌଣସି ଡିଷ୍ଟର୍ବାନ୍ସରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ପରିବା କୌଣସି ଗରିବ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି। ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏସ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ବି କେୟାରଫୁଲ୍, ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି ଆଜି ରାସ୍ତାରେ କେୟାରଲେସ୍ ହେଇକି ଯାଆନ୍ତୁ ନାହିଁ। କୌଣସି ଜିନିଷ ଲୋଭରେ ପଡ଼ିକି ଆଜି ସାଇନ୍ କରନ୍ତୁ ନାହିଁ, କିଣାକିଣି ବି କରନ୍ତୁ ନାହିଁ। ଅଧିକା ଖର୍ଚ୍ଚ, ଅନ୍ନେସେରୀ କଥାରେ ଆଜି ଫସିଯିବେ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ କରିଛନ୍ତି ତାକୁ ବି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ପେଣ୍ଡିଂ କରନ୍ତୁନି। ନୂଆ ପ୍ରୋଜେକ୍ଟ ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି ଆପଣ ପୁରା ସିଓର ସର୍ଟ ମାନେ ହୁଅନ୍ତୁ ନାହିଁ ଯେ ଏଇ କାମ ମୋର ପୁରା କମ୍ପ୍ଲିଟ୍ ହେଇଯିବ, ଠିକ୍ଠାକ୍ ହେଇଯିବ। ଲାଷ୍ଟ ମୋମେଣ୍ଟରେ କିଛି ବାଧା ବି ଆସିପାରେ, ସେଥିପାଇଁକି ଟିକେ ଅପେକ୍ଷା କରନ୍ତୁ, ନହେଲେ ଆପଣଙ୍କୁ ଆଜି କିଏ ଠକାମିରେ ପକାଇ ଦେଇପାରନ୍ତି। ଆପଣ ଯେମିତି ପ୍ଲାନିଂ କରିଛନ୍ତି ସେଇ ପ୍ଲାନିଂ ଅନୁସାରେ ଆଜି ସବୁ ଠିକ୍ଠାକ୍ କାମ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କୌଣସି ମହିଳା ବ୍ୟକ୍ତିଙ୍କୁ କିଛି ମସୁର ଡାଲି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Emperor, Page of Swords, the Death card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର କୌଣସି ଏକ ନୂଆ ଆରମ୍ଭ ହେବ ଲାଇଫ୍ର, ଏକ ନୂଆ ଷ୍ଟେଜ୍, ଏକ ନୂଆ ଷ୍ଟେପ୍, ଆପଣଙ୍କର ନୂଆ ଲାଇଫ୍। ଏ ରିଲେଟେଡ଼୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଆପଣଙ୍କୁ ରାସ୍ତା ମିଳିଯାଇପାରେ କିମ୍ବା କୌଣସି ଲୋକ ନୂଆ ଏଣ୍ଟ୍ରି କରିବେ। ଆଜି ନୂତନତାର ସ୍ୱାଦ ଚାଖିବେ ଆପଣ, ବହୁତ ଭଲ କଥା। ପାରିବାରିକ ଲାଇଫ୍ରେ ଆପଣଙ୍କୁ ଆଜି ସହଯୋଗ ମିଳିଯିବ ଆଉ ଘରର କୌଣସି ମନାନ୍ତର ଡିଷ୍ଟର୍ବାନ୍ସ ଆଜି ଦୂର ହେବ। କିଛି ତ ଉପହାର ଆପଣଙ୍କୁ ବି ପ୍ରାପ୍ତି ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଯାତ୍ରା କରୁଛନ୍ତି, ଯାତ୍ରା ବଢ଼ିଆ ରହିବ। ମାନ ସମ୍ମାନ ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁକି ଆପଣ ବହୁତ ସାକ୍ରିଫାଇସ୍ କରିଥିଲେ, କାମ ବି କରିଥିଲେ, ତାର କିଛି ମିଳିନଥିଲା ରେସ୍ପଣ୍ଡ, ଆଜି କିଛି ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର, ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି କାମ ଅଛି, ଯେତିକି ସୋର୍ସ ଅଛି, ସେତିକିରେ ଆଜି ଖୁସି ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କଥାରେ ଆଜି ମାଇଣ୍ଡ ଡାଇଭର୍ଟ ହେଇପାରେ, କୌଣସି କଥାକୁ ନେଇକି ରାଗ ଚିଡ଼ା ଆସିପାରେ, ୟାକୁ ଆଜି ଆପଣ କଣ୍ଟ୍ରୋଲ କରନ୍ତୁ, କାରଣ ଆପଣ ଆଜି ଲୁଜର ସାଇଡ଼ରେ ଅଛନ୍ତି। ଯାହା ବି କଲେ କେହି ବ୍ଲେମ୍ କରିବ କିମ୍ବା କେହି ଆପଣଙ୍କୁ ସପୋର୍ଟ କରିବେ ନାହିଁ, ସେଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। କିଏ ବି କେଉଁଟା କହିଦେଲା ତାକୁ ତର୍ଜମା କରିକି ପରୀକ୍ଷା ନିରୀକ୍ଷା କରିକି ଆପଣ ସେଇ କାମକୁ କରନ୍ତୁ ବା ଆଗକୁ ବଢ଼ନ୍ତୁ, ନଚେତ୍ ଠକାମିରେ ଆପଣ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ପାଦର ଦକ୍ଷିଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ten of Wands, Ace of Wands, the World card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ, ଏନର୍ଜି ମିଳିବ, ଖୁସି ହିଁ ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣଙ୍କୁ ଆଜି ଏକ ନୂଆ ରୂପରେଖ ଆପଣ ଦେଇଦେବେ। ଅଫିସରେ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଏନର୍ଜେଟିକ୍ ରହିବେ, ଖୁସି ମିଳିବ। ମହିଳାମାନେ ଜୁଏଲାରୀ, ବସ୍ତ୍ର କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆପଣ ଆଜି କିଣାକିଣି କରିପାରନ୍ତି। ସପିଂ ବହୁତ ଭଲ ରହିବ। ଯଦି କିଛି ନ୍ୟୁଜ୍କୁ ୱେଟ୍ କରିଛନ୍ତି, ନ୍ୟୁଜ୍ ବି ମିଳିଯିବ। ଆଜି ସୁନ୍ଦର ସୁନ୍ଦର ମେସେଜ୍ ମଧ୍ୟ ଆପଣଙ୍କୁ ବି ମିଳିବ। ଫୋନ୍ ଦ୍ୱାରା କିଛି ନୂଆ କାମ ମଧ୍ୟ ହେଇଯିବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ଆଜି ଖୁସି ମଧ୍ୟ ରହିବେ। ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲକୁ ସିନ୍ଦୁରରେ ବୁଡ଼େଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।